51ଟି ବିଧାୟକ ଥାନ୍ତେ, ସରକାର ଭାଙ୍ଗି ସାରନ୍ତାଣି। ତେଣୁ ଆସନ୍ତା ଦିନରେ ଆମେ ଚାହିଁବୁ ବିଧାନସଭା ଯଦି ହେବ, ଏମାନେ ଯଦି ଯାହା ଶ୍ରୀକାନ୍ତ ବାବୁ ଏବଂ ଜୟଦେବ ଭାଇ କହିଲେ ଯେ ଯଦି ସେମାନେ ଅନୁଭବ କରୁଛନ୍ତି, ଲଜ୍ଜା ଅନୁଭବ କରୁଛନ୍ତି, ରିମେଡି ତ ସେମାନେ ଭିତରେ କିଛି କରିନାହାନ୍ତି। ଗତକାଲି ଭୁବନେଶ୍ୱର ଟାଉନରେ ଏଜି ଛକରେ ରାତି 11ଟା ବେଳେ ଗୋଟେ ମଦ୍ୟପ ଦୁର୍ବୃତ୍ତ ଗୋଟେ ଝିଅକୁ ଟାଣି ଟାଣି ଗୋଟେ କୋଣକୁ ନେଉଥିଲା, ପବ୍ଲିକ ତାକୁ ବଞ୍ଚେଇଲେ। ଭୁବନେଶ୍ୱରରେ ଯଦି ଏ ଅବସ୍ଥା, ରାଜ୍ୟରେ କୋଉଠି ସୁରକ୍ଷିତ ହେଇକି ରହିବେ ମହିଳା, ସେ କଥା ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଆମ ରାଜ୍ୟ ସରକାର ଲଜ୍ଜିତ ନୁହନ୍ତି, ପ୍ରଧାନମନ୍ତ୍ରୀ ଦେଶର ଲଜ୍ଜିତ ନୁହନ୍ତି, ଭାରତୀୟ ଜନତା ପାର୍ଟି ଲଜ୍ଜା ଅନୁଭବ କରୁନାହିଁ। ଗୋଟେ କାମୟାବୀ ସରକାର ବୋଲି ବର୍ଷେ ପାଳନ କରିଥିଲେ, ଏବେ କ'ଣ ସରକାର ପ୍ରଶାସନ ସୁଶାସନ ବୋଲିକରି ଗୋଟେ କରିଥିଲେ, ଏଇଟା ସୁଶାସନର ନମୁନା। ତେଣୁ ଟିକେ ବି ଲଜ୍ଜା ଅଛି ତାହେଲେ ସରକାରରୁ ଓହରି ଯାଆନ୍ତୁ, ନଚେତ୍ ଆମେ ଚାହିଁବୁ ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ, ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି। ଏହା କହିକିରି ମୁଁ ପୁଣି ଥରେ ଆପଣମାନଙ୍କୁ ହାତ ଯୋଡ଼ି, ରାଜ୍ୟବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆସନ୍ତାକାଲି ବାଲେଶ୍ୱର ଝିଅର 11ତମ ଶ୍ରାଦ୍ଧ ଦିବସ ଅଛି। ସେଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ଓଡ଼ିଶାର 2.5 କୋଟିରୁ ଅଧିକ ନାରୀକୁ ନ୍ୟାୟ ଦେବା ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ଅନୁଷ୍ଠାନରେ ମନ ଭିତରେ ଗୋଟେ ମିନିଟ୍ ଠିଆ ହେଇକି ପ୍ରାର୍ଥନା କରିଦେଲେ, ଠାକୁରଙ୍କୁ ଈଶ୍ୱରଙ୍କୁ ଗୋଟେ ମିନିଟ୍ ହାତ ଯୋଡ଼ିଦେଲେ, ଗୋଟେ ସେକେଣ୍ଡ ହାତ ଯୋଡ଼ିଗଲେ ଆପଣଙ୍କର କାମ ହେଇଯିବ। ଏବଂ ଘରେ ଘରେ ପୁରେ ପୁରେ ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ଭାଇମାନଙ୍କୁ, ନାଗରିକମାନଙ୍କୁ ଅନୁରୋଧ କରୁଛୁ ଯେ ଗୋଟାଏ ମିନିଟ୍ର ପ୍ରାର୍ଥନା ନ୍ୟାୟ ପାଇଁ କରିବେ। ନମସ୍କାର, ଜୟ ହିନ୍ଦ। ସେମାନେ ମୁଖ୍ୟ ଦଳ, ବିରୋଧୀ ଦଳ, ତାଙ୍କର ସଂଖ୍ୟା 51 ଅଛି। ସେମାନେ ଯଦି ଆଣିବେ, ସରକାରକୁ ହଟାଇବା ପାଇଁ ଚାହୁଁଛନ୍ତି। ଏକ ତ ସରକାର ରିଜାଇନେସନ ମାଗୁନାହାନ୍ତି, ଯଦି ମାଗୁଛନ୍ତି, ଯଦି ସିରିୟସ, ତାହେଲେ ନାରୀ ଦେବାର ମୁଖ୍ୟ ବିରୋଧୀ ଦଳର କାମ ଅଛି, କାହିଁକି ଦଉନାହାନ୍ତି ନ୍ୟାୟ? ନ୍ୟାୟ ତାଙ୍କୁ ଦେବାକୁ ପଡ଼ିବ, ନହେଲେ ପ୍ରହସନ କରନ୍ତୁ ନାହିଁ, ନାଟକ କରନ୍ତୁ ନାହିଁ। ଆଉ ନ୍ୟାୟ କେତେବେଳେ ଦେବେ? ଯଦି ନୋ କନଫିଡେନ୍ସ ମୋସନ ଆଣିବେ, ଆମେ ସମର୍ଥନ କରିବୁ, ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ। ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।
ପିସିସି ସଭାପତି ଭକ୍ତ ଦାସଙ୍କର ଇଏ ପ୍ରେସମିଟ୍ ଶୁଣୁଥିଲେ ଯେ ନାରୀ ନିର୍ଯାତନା ରାଜ୍ୟରେ କେମିତି ବଢ଼ି ଚାଲିଛି ଏବଂ ଯାହା ପ୍ରେସମିଟ୍ କରି ଭକ୍ତ ଦାସ ମଧ୍ୟ କହୁଥିଲେ। ବଡ଼ କଥା ରହୁଛି ଯେ ଗତକାଲିର ଚିତ୍ର କଥା ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି। ଭୁବନେଶ୍ୱରରେ କେମିତି ଅସଦାଚରଣ ଜଣେ ଯୁବତୀଙ୍କୁ କରାଯାଇଛି, ତା ସହିତ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ବିଗିଡ଼ି ଯାଇଥିବା କଥା କହିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏବଂ ଏ ପ୍ରେସମିଟ୍ କରି ସିଧାସଳଖ ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ଟିକିଏ ଯଦି ଲଜ୍ଜା ଏବଂ ଲଜ୍ଜିତ ଅନୁଭବ ହେଉଛି ତାହେଲେ ସିଧାସଳଖ ଗାଦି ଛାଡ଼ନ୍ତୁ ବୋଲି ସେଭଳି ମଧ୍ୟ ସେ ଟାର୍ଗେଟ କରି କହିଛନ୍ତି। ଅନ୍ୟପଟେ ଆସନ୍ତାକାଲି ଏକ ମିନିଟ୍ ନୀରବ ପ୍ରାର୍ଥନା, ନ୍ୟାୟ ପାଇଁ ନୀରବ ପ୍ରାର୍ଥନା କରିବାକୁ ମଧ୍ୟ ଗୋଟିଏ ପ୍ରକାର ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ ପୀଡ଼ିତା ଏଫ୍ଏମ୍ କଲେଜର ଯିଏ ମୃତ ଛାତ୍ରୀ ରହିଛନ୍ତି ତାଙ୍କର 11ତମ ଶ୍ରାଦ୍ଧ ବାର୍ଷିକ ରହିଛି ଆସନ୍ତାକାଲି, ତେଣୁ ସେଥିପାଇଁ ସେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା ପାଇଁ କହିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବର।